ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଠେସର ହେଉଥିଲା, ସରିଗଲା। ଆଜି ବିଲ ପୁରା ସମାପ୍ତ। ଧାନ ଯାଉଛି। ଏଇ ଛୁଆମାନେ ମାନେ ପିଟୁଥିଲେ ସବୁ। ବାପା ବି ଏଇଠି ଅଛନ୍ତି। ହେଇ ଧର କଥା, ଏରା ଅଟକା ଡ୍ରାଇଭରଟା ସେଇଟା, ବୁଝିଲ?
ଟିକିଟାକୁ କହିଥାନ୍ତା, ସେ ନଗେଇ ଦେଇଥାନ୍ତା। ଇଏ ବାଳ ଆଜି ଯୋଉ ମାନେ ତଥାପି ଇଏ ହେଇଛି ତାର ମାନେ।
କିଆଡ଼େ କିଆଡ଼େ ଚଲେଇବ।
କିଆଡ଼େ ଗାଡ଼ି ନବ ବୋଲି ତାର ମାନେ ଇଏ ନାହିଁ। ଫେର କିଆଡ଼େ ଘୁରେଇଲା ଦେଖ ଗାଡ଼ି।
ସେଟା ବୁଲେଇକି ନବ।
ବଡ଼ି ଯୋଉ ସକାଳେ ଦେଶୀ ମଦ ଠୋକି ଦେଇକି ଟଳ ଟଳ ହେଇକି।
କିସ ହେଲା? ବାପା ଆଇଲେ ଯେ। ମୋ ବୋଉ ପତ୍ର ଗୁଛଉଛି। ହେଇ ସେଦିନ ଶୁଖା ହେଇଥିଲା, ଆଜି ହେଇ ଶୁଖିଗଲା, ଆଜି ଗୁଛା। ପରଦିନକୁ ଦେଖନ୍ତୁ, ଏମିତି ସାଇଜ୍ ସାଇଜ୍ କରିକି ଗୁଛେଇକି ଯାନ୍ତ ଦେଇକିରି ରଖାଯିବ ନା? ଓଇ, କିସ ବେ ଚାହିଁଛୁ? ଚର୍ତେ ଯିବୁ ନା? ହଁ, ଦେଖ ଦେଖ।
ଆଉ କମ ଜୋରେ ପାଇନୁ ଓ ନାନୀ, ଆଉ ଟିକେ ଖାଇଦିଅ, ଆଉ ଦିଟା ରଖିଦବ।
ଦବଲି ନାଲି, ତୁ ଯିବୁ ଚର୍ତେ ଚର୍ତେ ଯିବୁ। ଖା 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 ଖା। ଏଇ ସକାଳୁ ସକାଳୁ ମା, କ'ଣ ଖାଉଛୁ କହିଦେଲୁ ଟିକେ। ଚଲ, ଏବାଟେ ଚାହୁଁନୁ କି କ'ଣ ଖାଉଛ? ହଁ, ଚଲା ଖାଉଛୁ। ହଁ।
ଆଉ ଟିକେ ଜୋର କହିବ ନା କଥା।
କ'ଣ ଦେଇଛ ଚଲାର? ଆଲୁ ଦେଇଛ? ଆଲୁ ଖାଇସାରିକି ପାଠ ପଢ଼ିଦବ। ହଁ, ଖାତା ଆଣିବା, ଖାତା ନା ସିଲଟରେ ଲେଖିଦବ?
ସିଲଟ ରଖିଦବ।
ସିଲଟର ନାକିଦବ, ଖଡ଼ିର ଏମିତି। ହେଁ ହଁ।
ଗେଲି କୋବି ଭାଙ୍ଗୁଛୁ, ନାନୀ ଶାଗ କରୁଛୁ। କିସ ଶାଗ ବେ ନାନୀ?
କୁଶଳା ଶାଗ।
ଖାଲି କୁଶଳା ହବ ନା ଆଳୁ ଫାଳୁ?
ଆଳୁ, ବାଇଗଣ, ବଡ଼ି।
ବଡ଼ି ସେଦିନ କହିଲା ଗେଲୁ ବଡ଼ି ତିଆରି କରିବା ବୋଲି, ଆଉ ପଳେଇ ଆଇଲେ।
ବାପା ଖାସ କହୁଛନ୍ତି ଚିଲି କରତେ କରୁନବେ।
କାଲିକି କରିବାର ନା ମା? ମା, ତୁମେ ଚିଲି ଖାଇ ଶିଖିଛ? ଚାଉମିନ ଖାଇ ଶିଖିଛ? ଖାଇ ଶିଖିଛ?
ଏତେ ଜିନିଷ ଦରକାର କିସ ଜିନିଷ, ସେଇ ପିଆଜ ଆଉ ସେଇ ଇଏ, ସେଇ ଯେ କିସ।
ତ କହିଦେଲୁ କୋବି ଚିଲିର କିସ କିସ ନାଗିବ?
ମୁଁ ଜାଣିନି ବି ଏଥର।
ଗେଲି ଜାଣିଛ? ହେଁ, କୁହ ନା ଦେଖି ଇଆଡ଼େ କୁହ। ହଁ ହଁ।
ପିଆଜ।
ହଁ ହଁ, ଆଉ ହଁ ହଁ, ଆଉ ଟମାଟୋ ସସ୍ କହିଛ?
ତେଲ, ଲୁଣ।
ମୋ ମା ବି ଖାଇଦବ ନା ମା? ପାକ୍ ପାକ୍ କରି ଖାଇଦବ ନା ତୁମେ?
ମୁଁ ସେଇଆ ଖାଏ।
କେନେ?
ସେଥିରେ ଖାଇ।
ଆମର ଏଇ କୋବି କାଟିଲେ ହେଇ। ଆଉ କିସ ଅଛି କେଠି? ଶାଗ ସେଇ ଶାଗ ଉଠେଇବା କି ଆଉ ନା? ସେଠି ବସିକିରି। ହଁ ରେ, ହେଇଗଲା। କୋବି ବିକ୍ରି କରୁଛ ନା କିସ ନା?
ମୋ ଶଳା ବୋଉ ମୋତେ ଦେଲା ନମ୍ବରଟା।
ମାନେ ମୋ ବଡ଼ଶଳାର ତାଙ୍କ ସ୍ତ୍ରୀ ମତେ ଦେଲା ସେ ନମ୍ବରଟା।
ହଁ। ହଁ, ତାପରେ?
ତାଙ୍କର ମାନେ ଆଗରୁ କିଛି ସମ୍ପର୍କ।
ହଁ, ସେ ଛାଡ଼, ସେ ସମ୍ପର୍କ କଥା ନାହିଁ। ତୁମେ କିସ କହିଲ ସେଇଟା କୁହ।
ବୁଝିଲ ନା?
କିସ କହିଲ ତାକୁ? ଯା ଫୋନ ଯେ କଲ, କିସ କହିଲ?
ସେ ପୁରା ଡାଉନ୍ ହେଇଛି, ବୁଝିଲ ନା?
କିଏ ଡାଉନ୍ ହେଇଯାଇଛି?
ମାନେ ଏଇ ଯେ ଟୋରା ମୋବାଇଲ ନେଇକି ଆସିଛି।
ମୋବାଇଲ ଛାଡ଼, ତୁମେ ଯେ ଯାହାକୁ ଫୋନ କଲ ତାକୁ କିସ କିସ କହିଲ, କିସ
ତାଙ୍କୁ କହିନି, ମୁଁ କହିନି, ତାଙ୍କୁ କହିନି, ମୁଁ କହିନି ଭାଇ ଆଉ ଗୋଟେ କାମ କର, ଯଦି ତମେ କହୁଛ ତାହେଲେ ହଉଛି ମୋବାଇଲ ତମର ଚୋରି ହେଇଛି, ଠିକ ଅଛି, ମୁଁ ଗୋଟେ ନା, ମୁଁ ମତେ ସେ କହିଲା ମୋର ମୋବାଇଲ ଗୋଟେ ଚୋରି ହେଇଛି।
ସିଏ ତମକୁ କହିଲା? ସିଏ କେନେ ତମକୁ କହିବ ମୋବାଇଲ ଚୋରି ହେଇଛି ବୋଲି?
ସେଟା ମୁଁ ତ ଭାଇ ମୁଁ
ସିଏ ତମକୁ କେନେ କହିବ ଚୋରି ହେଇଛି ବୋଲି?
ପଚାର।
ହଁ?
ଫୋନ କରି ତାଙ୍କୁ ପଚାର।
ପାଗଲୁକୁ ପଚାର।
ମୁଁ ତାଙ୍କୁ କହିନି ଯେ, ମୁଁ କହିନି ଭାଇ ତମେ ଯଦି ମୋବାଇଲ ଯଦି ଚୋରି ହେଇଛି, ଠିକ ଅଛି, ମୁଁ ଗୋଟେ ତମକୁ ଗୋଟେ ଗୁଣିଆ ନମ୍ବର
ନା, ତୁ ଆଗେ ତାଙ୍କୁ କହିଛୁ କି ରଥ ପାଖରୁ ପଇସା ନବୁ କେନ?
ହଁ, ମୁଁ ତାକୁ କହିନି, ମୁଁ ମାନେ ମୋର ମୁଁ ତାକୁ କହିନି ଯେ, ମୁଁ କହିନି ହଉଛି ଭାଇ ଆଉ ମତେ ମୋର ଟିକେ ହେଲ୍ପ ମୋତେ ଟିକେ କର ନା, ମୁଁ ଏତିକି କହିଛି। ମୁଁ ଭାଇ ଆଉ ମତେ କାହିଁକିନା ରଥକୁ ମୁଁ କହିଛି ନା, ମୁଁ ଆଉ ଜାଣିନି ଏଇଟା ମୋ ଭାଇ ବୋଲି, ମୁଁ ଆଉ ଜାଣିଛି ନା ପୁରା ଆମେ ନିଜ ପୁଅ, ମୁଁ ତ ମୋ ଭାଇ ବୋଲି ମୁଁ ଜାଣିନି।
ତାକୁ ତୁ ଚିହ୍ନିନୁ, ତତେ ହେଲ୍ପ ସେଇ ନମ୍ବର ଦେଇଥିଲା।
ହଁ, ନମ୍ବର ମାନେ ନମ୍ବର ମୋ ଶଳାକୁ ବଡ଼ ସେ ତାର ମୋବାଇଲ ନେଇଯା ଫୋନ ନମ୍ବର।
କହୁଛି, କହି ସାରିଗଲା। ବୁଝିଲ? ତାପରେ ସେ କିସ କଥା କହୁଛୁ କହୁଛୁ।
ମତେ ମାନି ହଉଛୁ ନା, ମୁଁ କାଇଁ ମିଛ କାଇଁ କହିମି? ତାହେଲେ ମୁଁ ହୁଳକୁ ପୁଅ ହଉଛି, ମୁଁ ମିଛ କହିବି? ମତେ ମିଛ ମତେ କହିବି ମୋ ମାକୁ ମୋ ବାପା।
ତୋ ଭାଇ ଫୋନ କରିଥିଲା, ତାକୁ ତୁ କହିଲୁ ଆଉ ମୋ ହେଇ
ମୁଁ ଭାଇ ମୁଁ ଏତିକି ମାଗୁଛି, ମୁଁ 300 ଟଙ୍କା ତ ମାଗିଥିଲି ଭାଇ।
କାହାକୁ? ତୁ ଯୋଉ ତାକୁ ଚିହ୍ନିନୁ ଏବେ ତୁ ଦେଖ।
ରଥକୁ। ରଥକୁ।
ରୁହ।
ହେଇ ଗେ କହୁଛି ହେଇନୁ।
ଆଜ୍ଞା।
ତୋର କହିବା କଥା।
ଆଜ୍ଞା।
ତେବେ ତୁ କେମିତି ତାକୁ, ସିଏ ତୋତେ ଆସିକି କହିଲା, ତୁ ତାକୁ କେମିତି 300 ଟଙ୍କା ମାଗୁଥିଲୁ? ଫେର ଆଉ ଗୋଟେ କଥା ହଉଛି, ତୁ କେମିତି ରଥ ସେଇଠିକା ଛୁଆ ବୋଲି ତୁ ତାକୁ ତୋ ମାମୁଁ ନମ୍ବର ସେ ଲୋକକୁ ଦେଲୁ?
ହଁ ନା, ଭାଇଙ୍କ ଯେତେବେଳେ ମୋବାଇଲଟା ଚୋରି ହେଇଛି, ମୁଁ କହିନି, ଭାଇ ଗୋଟେ କାମ କର, ମୋବାଇଲଟା ଯଦି ହଜିଛି ତାହେଲେ ମୁଁ ଗୋଟେ ନମ୍ବର ଦେଉଛୁ, ସେ ନମ୍ବର ଫୋନ୍ କରିକି କଥା ହୁଅ। ହେଲା ପରେ ସେ ମୋ କହିଦେବେ ଯେ ମାନେ ମୋବାଇଲଟା କେ ଜାଗାରେ ଅଛି କି ସେ ଟୋକା କେ ଜାଗାରେ ଅଛି, କ'ଣ କରୁଛି, ସବୁ ମାନେ ସବୁ ସେ କଥା ଡିଲର କଥା ପୁରା ସେ କହିଦେବେ ସିଏ, ବୁଝିପାରିଲ?
ଇଏ ତୁ ସେ ଟୋକାକୁ ଡାକିନେ ତ ଆଇବନି?
ଆଜ୍ଞା। ନା, ସେ ନମ୍ବର ପୁରା ନାଗୁନି, ସେ ନମ୍ବର ପୁରା ଆଗରୁ ଅଛି।
ହଉ।
ଦେଖନ୍ତୁ, ମୁଁ ମୋବାଇଲ ଏଇନା ସୁଇଚ୍ ଅଫ୍।
ଆମ ଗାଁରେ ଦେଖ କେତେ ଲୋକ ଏଠି କାଣ୍ଡି ହେଇଛନ୍ତି, ପଚାରିକି ବୁଝିବା କିସ ହେଇଛି ବୋଲି। ହେଲା, ଦେଖିବା, ପଚାରିବା, ଦେଖିବା ଆଉ କିସ ହେଇଛି। ବଦମ, ଏ ବଦମ ଉଠ, କିସ ହେଇଯିବେ କହ ନା। ବଦମ, କିସ ହେଇଛି ଏଇଠି?
କିସ ହେଇଛି?
କହ, କହ ତ ବଦମ, କିସ ହେଲା?
କିସ ହେଲା?
ଏଇଠି କିସ ହେଲା? ଲୋକ କେନେ କାଣ୍ଡି ହେଇଛନ୍ତି?
ପାଣି ହେଇଛି ଆଉ।
କେନେ ହେଇଛି? କାହିଁ?
ପାଣି ହେଇଛି ଆଉ।
ଏବେ କେନେ ହେଲା କହ।
ଚୁର ହେଇଛି, ଚୁର।
କିଏ ବେ ସିଏ? କାହିଁଟା କିଏଟା ମତେ ଦେଖା ନା, କିଏଟା ଦେଖା ତ, କିଏଟା ଚୋର? ଏଇଟା ସେଇଟା ଓ ଦେଖିବା, ଦେଖି କିସ ହେଇଛି ଏଇ। ଆଉ ଏ ଯିଏ ବସିଛି ବୋଧେ ସିଏ ହେଉଛି ଆମର ମାନେ ମେହମାନ, ଏଟା ତ କୁହାଯିବନି। ଆଉ ସିଏ ହେଉଛି ଆମର ଅତିଥି ପୁରା। ଯିଏ ଚେୟାରରେ ବସିଛି, ତା କଡ଼ରେ ଜଣେ ଠିଆ ହେଇଛି, ସେ ପୁରା ଅତିଥି ଆମର। ଆଉ ସମସ୍ତେ ତାଙ୍କୁ ଜଗିଛନ୍ତି ଆଉ ହେଲା।
ᱚᱱᱟᱜᱮ ᱚᱸᱰᱮ ᱠᱷᱚᱱ ᱱᱩᱭ ᱥᱟᱵ ᱟᱹᱜᱩ ᱠᱟᱫᱟ ᱟᱡ ᱦᱚᱯᱚᱱ ᱤᱭᱟᱹ ᱠᱚᱲᱟ ᱠᱟᱱᱟ ᱠᱚ᱾
ଛାଡ଼ ଛାଡ଼ ତ ଟିକେ।
ଭିଡ଼ିଓ କରାହଉଛି। ସେଇଟା ହେଲା ତା ବାପା।
ସେଇଟା ପରା ଆମର ଅତିଥି ନା। ଅତିଥି ପରା।
ନା, ସେଇଦିନ ଯେଦିନ ଆମର ମୋବାଇଲ ହଜିଲା ସେଦିନ ଏଇଠି ବସିଛୁ, ବାହାରିଛୁ ବି ଲୋକ।
ଦିନରେ ବସିଲେ, ରାତିରେ ବସିଲେ, ରାତିରେ ସେଇ ଘରେ ବସିଲେ।